ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ, ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ସେସନ୍ ରହିଛି, ଅର୍ଥାତ୍ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ NTA UGC NET JRF exam 2025ର June ସାଇକେଲରେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର କୋଶ୍ଚିନ୍ସର ଆନ୍ସର୍ କି ଆଉଟ୍ ହୋଇସାରିଛି। ଏତ ସହିତ ଆପଣମାନେ ଚାହିଁଲେ ମଧ୍ୟ ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବେ। ଏତ ସହିତ ଆଜି ଆମମାନଙ୍କର ଟପିକ୍ ରହିବ NTA UGC NET JRF June 2025ରେ ଆମର ସାଂସ୍କ୍ରିଟ ପେପର 2 କ'ଣ ସବୁ କୋଶ୍ଚିନ୍ସ ଆସିଥିଲା, ଅର୍ଥାତ୍ ସାଂସ୍କ୍ରିଟର 25 କୋଡ଼କୁ ଆଜି ଆମେମାନେ କୋଶ୍ଚିନ୍ର ଆନ୍ସର୍ ସହିତ ସଲ୍ଭ କରିବା। ଏତ ସହିତ ଆମର ଚାଣକ୍ୟ ବ୍ୟାଚ୍ରୁ ଯାହା ଆମର ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀମାନେ ରିଭ୍ୟୁ ଦେଇଥିଲେ ଯେ ମ୍ୟାମ୍, ଆପଣଙ୍କର 98 କୋଶ୍ଚିନ୍ସ ଆସିଥିଲା, ଚାଣକ୍ୟ ବ୍ୟାଚ୍ରୁ 98 କୋଶ୍ଚିନ୍ସ ଆସିଥିଲା ଆଉଟ୍ ଅଫ୍ 100। ଏହା ଥିଲା ଚାଣକ୍ୟ ବ୍ୟାଚ୍ରେ ଥିବା ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀଙ୍କର ରିଭ୍ୟୁ ଯେ ମ୍ୟାମ୍, ଆପଣଙ୍କର କୋଶ୍ଚିନ୍ସ ଆଉଟ୍ ଅଫ୍ 100 ଯଦି ଦେଖିବା, 100ରୁ 98 ପ୍ରଶ୍ନ ଆପଣଙ୍କର ଚାଣକ୍ୟ ବ୍ୟାଚ୍ରୁ ହିଁ ଥିଲା। ତ ଆକୁ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଆନାଲିସିସ୍ କରିବା ଏବଂ 100 କୋଶ୍ଚିନ୍ସକୁ ମଧ୍ୟ ଦେଖିବା କେତେ କ'ଣ ପ୍ରଶ୍ନ ଆମର ଆସିଛି। ଏତ ସହିତ ମୁଁ କହି ରଖୁଛି, ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଡିସେମ୍ବର ସାଇକେଲ ପାଇଁ, ସେମାନେ ଚାହିଁଲେ ଚାଣକ୍ୟ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ। ଚାଣକ୍ୟ ବ୍ୟାଚ୍ର ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଏତ ସହିତ ନମ୍ବର ମଧ୍ୟ ଏଠି ଦିଆଯାଇଛି, 9556328672। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଥିରେ କି କମ୍ପ୍ଲିଟ୍ ସିଲାବସ୍ କଭର୍ କରାଯାଉଛି। ସାଂସ୍କ୍ରିଟର 25 କୋଡ଼କୁ କମ୍ପ୍ଲିଟଲି 10 ୟୁନିଟ୍ସ କଭର୍ କରାଯାଉଛି। ଏତ ସହିତ ଆମେମାନେ ବର୍ତ୍ତମାନ ଦେଖିବା ପ୍ରଶ୍ନକୁ। ଆମେ ପାର୍ଟ 1, ପାର୍ଟ 2 ଦୁଇଟି ପାର୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ସଲ୍ଭ କରିବା। ପାର୍ଟ 1ରେ ଆଜି ସାଂସ୍କ୍ରିଟର 25 କୋଡ଼ର 50 କୋଶ୍ଚିନ୍ସ ଆମେମାନେ ଦେଖିବା। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 126। କ୍ୱେଶ୍ଚିନ୍ ନମ୍ବର 126ରେ ପ୍ରଶ୍ନ ଥିଲା, ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ଆକୁ ଚାଣକ୍ୟ ବ୍ୟାଚ୍ରେ ପଢ଼େଇଛି। ଏତ ସହିତ ଇଏ ରିପିଟ୍ କ୍ୱେଶ୍ଚିନ୍ ବୋଲି ମୁଁ କହିବି। ତ ଏ ପ୍ରଶ୍ନ ଥିଲା ଆମର ବ୍ରହ୍ମସୂତ୍ରରୁ ପ୍ରଶ୍ନ ପଚରାଯାଇଥିଲା, ଅଧୋଲିଖିତାନି ବ୍ରହ୍ମସୂତ୍ରାଣି କ୍ରମାନୁସାରಂ ସମୁପସ୍ଥାପୟତ। କେବଳ ମୁଁ ସେଠି କରେ ନାହିଁ, ୟୁଟ୍ୟୁବରେ ମଧ୍ୟ ଏ କ୍ୱେଶ୍ଚିନ୍ କରେଇଛି ଆଉ ଡିଟେଲ୍ ଇନଫର୍ମେସନ୍ ଏଠି ମଧ୍ୟ ୟୁଟ୍ୟୁବରେ ମଧ୍ୟ ମୁଁ ଦେଇଛି ସାଂସ୍କ୍ରିଟ ଶାରଦା ଚ୍ୟାନେଲରେ। ତ ଏଠି ଆପଣଙ୍କୁ ଫୋର୍ ଅପସନ୍ସ ଆପଣଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଫାଷ୍ଟ କ'ଣ ହେବ? ଅଥାତୋ କ'ଣ ହେବ? ଅଥାତୋ ବ୍ରହ୍ମ ଜିଜ୍ଞାସା, ତଦନନ୍ତରମ ଜନ୍ମାଦ୍ୟସ୍ୟ ୟତଃ। ଆକୁ ମୁଁ ଚାଣକ୍ୟ ବ୍ୟାଚ୍ରେ ବି ପଢ଼େଇଛି କନସେପ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 127, ଯେଉଁଥିରେ କି ପ୍ରଶ୍ନ ଆମର ପ୍ରାତିଶାଖ୍ୟରୁ ପ୍ରଶ୍ନ ଥିଲା ଆଉ ଏନ୍ଟିଏର ଫେଭରାଇଟ୍ କ୍ୱେଶ୍ଚିନ୍ ବୋଲି ମୁଁ ଚାଣକ୍ୟ ବ୍ୟାଚ୍ରେ କହିଛି, ଏତ ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କହିଛି, ବାର ବାର କହିଛି ଯେ ଏହା ହେଉଛି ଏନ୍ଟିଏର ଫେଭରାଇଟ୍ କ୍ୱେଶ୍ଚିନ୍। ଋକ୍ ପ୍ରାତିଶାଖ୍ୟରୁ ପର୍ଟିକୁଲାରଲି କିଛିଟା ପଏଣ୍ଟ ଅଛି ଯେଉଁଥିରେ କି ବାର ବାର ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ମଧ୍ୟ ଋକ୍ ପ୍ରାତିଶାଖ୍ୟରୁ ଥିଲା। ଋକ୍ ପ୍ରାତିଶାଖ୍ୟ ଅଭିମତେ ସମାନାକ୍ଷରାଣାମ ସଂଖ୍ୟା ଅସ୍ତି। ସମାନାକ୍ଷରକୁ ବାର ବାର କହିଛି ଅନେକ ସ୍ଥାନରେ ମଧ୍ୟ, କେବଳ ୟୁଟ୍ୟୁବରେ ନୁହେଁ, ୟୁଟ୍ୟୁବରେ ମଧ୍ୟ ମୁଁ କହିଛି, ଆପଣମାନେ ଦେଖିପାରିବେ। ୟୁଟ୍ୟୁବରେ ଏବେ ବି ଭିଡ଼ିଓ ଅପଲୋଡ଼ ଅଛି। ତା ସହିତ ଚାଣକ୍ୟ ବ୍ୟାଚ୍ରେ କହିଛି, କ୍ରାସ୍ କୋର୍ସରେ କହିଛି ଯେ ଇମ୍ପୋର୍ଟାଣ୍ଟ ବୋଲି, ଆଉ ସିକ୍ୱେନ୍ସ ୱାଇଜ୍ ଧ୍ୟାନ ରଖିଯିବେ ତାହା ବି କହିଛି। ତ ଅଷ୍ଟୌ ସମାନାକ୍ଷରାଣ୍ୟାଦିତାଃ, ତ ଆଠଟା ହେଉଛି ସମାନାକ୍ଷର, ତ କରେକ୍ଟ ଆନ୍ସର୍ ଆସିଯିବ ଅଷ୍ଟୌ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ମାନେ କ୍ୱେଶ୍ଚିନ୍ ନମ୍ବର 128ରେ ପ୍ରଶ୍ନ, ଅଧୋଲିଖିତେଷୁ କୌ ଶବ୍ଦୌ ପୁଲ୍ଲିଙ୍ଗେ ସ୍ତଃ। ତ ଫୋର୍ ଅପସନ୍ସ ରହିଛି ଆପଣଙ୍କର ସାମ୍ନାରେ, ବିଶ୍ୱପାହା, ମଧୁ, ବାରି ଆଉ ମଘବା। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି? ଏ ଆଉ ଡି କହିଲେ ବିଶ୍ୱପାହା ହେବ। ବିଶ୍ୱପା ହେଉଛି ଆମର ପୁଲ୍ଲିଙ୍ଗବାଚକ ଶବ୍ଦ ବା ପୁଲ୍ଲିଙ୍ଗରେ ଶବ୍ଦକୁ ବ୍ୟବହାର କରାଯାଏ। ଏତ ସହିତ ଆମର ସଂସ୍କୃତରେ ଆସିଯିବ ମଘବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 129, ତାହା ଥିଲା ଆମର ୟୁନିଟ୍ 6ରୁ, ଗ୍ରାମାର ୟୁନିଟ୍ରୁ ଥିଲା ପ୍ରଶ୍ନ। ତ ଏଠି ମଧ୍ୟ ଆପଣଙ୍କୁ ମ୍ୟାଚିଂ ବାଲା କ୍ୱେଶ୍ଚିନ୍ ଦିଆଯାଇଛି। ଇଏ କ୍ୱେଶ୍ଚିନ୍ ମଧ୍ୟ ମୁଁ କରେଇ ସାରିଛି ଚାଣକ୍ୟ ବ୍ୟାଚ୍ରେ, ଆପଣମାନେ ଦେଖିବେ। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ବାର ବାର କହିଛି, ଆଉ ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ କହିବି, କାରଣ ଏନ୍ଟିଏ ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ପଚାରିଛି। ତ ଜିଗୀୟତେ, ନିଦ୍ରାପୟତି ଏବଂ ଦିଦୃକ୍ଷତେ, କଳହାୟତେ ଆପଣଙ୍କୁ ଦିଆଯାଇଛି ଣେଜନ୍ତ, ୟଙ୍ଗନ୍ତ, ନାମଧାତୁ ଆଉ ସନନ୍ତ ରୂପ ଆପଣଙ୍କୁ ମ୍ୟାଚିଂ କରିବା ପାଇଁ।
ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍ ନା କ'ଣ? କରେକ୍ଟ ଆନ୍ସର୍ ଅପସନ୍ 2 ହେଇଯିବ। ତ ଜିଗୀୟତେ ଯାହାକି ହେଉଛି ଆମର ୟଙ୍ଗନ୍ତ ରୂପରେ ଆସିବ, ଆଉ ନିଦ୍ରାପୟତି, ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନିଜନ୍ତ ରୂପମ। ଆଉ ଦିଦୃକ୍ଷତେ ଆସିଯିବ ସନନ୍ତ ରୂପ, ଆଉ କଲହାୟତେ ହେଇଯିବ କ'ଣ? ଯାହାକି ନାମ ଧାତୁ ରୂପ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 130। 130ରେ ପ୍ରଶ୍ନ, ଅଧୋଲିଖିତାନାମ ଆଚାର୍ଯ୍ୟାଣାମ ଯଥୋଚିତମ କାଲକ୍ରମಂ ଚିନୁତ। ତ ଏଠି ଆପଣଙ୍କ ଅପସନ୍ସ ଆପଣଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ତ ପ୍ରଥମେ ଆସିବେ କିଏ? ବାତ୍ସାୟନ। ତଦନନ୍ତରମ କିଏ ଆସିବେ? ବାତ୍ସାୟନଙ୍କ ପରେ ଉଦ୍ବେତକର, ତଦନନ୍ତରମ ଉଦୟନାଚାର୍ଯ୍ୟ, ଲାଷ୍ଟରେ ଆସିବେ ଜୟନ୍ତ ଭଟ୍ଟ। ଅପସନ୍ ବି ବି ଆଉ କେଉଁଠି ନାହିଁ, ଲାଷ୍ଟ ଜୟନ୍ତ ଭଟ୍ଟ ହିଁ ଲାଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 131ରେ ପ୍ରଶ୍ନ ପଚରାଯାଇଥିଲା, ହରିଷେଣ ବିରଚିତେ ଇଲାହାବାଦ ଶିଳାଲେଖେ କସ୍ୟ ପ୍ରଶସ୍ତିର୍ବିଦ୍ୟତେ? ଇଏ ପ୍ରଶ୍ନ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ଆଉ ବାର ବାର ଇଏ ପଚରା ଯାଇଥିବା ପ୍ରଶ୍ନ। ଆପଣମାନେ ଜାଣନ୍ତି, ମୁଁ ଚାଣକ୍ୟ ବ୍ୟାଚରେ ମଧ୍ୟ କହି ଆସିଛି ଯେ ଇଏ ପ୍ରଶ୍ନ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ବାର ବାର ମଧ୍ୟ ରିପିଟ୍ ହେଉଛି ବୋଲି ମଧ୍ୟ ମୁଁ କହିଛି। ତେଣୁକରି ଏଠି ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣମାନେ ଆନ୍ସର୍ ରଖନ୍ତୁ। ତ କରେକ୍ଟ ଆନ୍ସର୍ ଆସିଯିବ ସମୁଦ୍ରଗୁପ୍ତସ୍ୟ। ତ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍, ଏହା ହେଇଯିବ ସମୁଦ୍ରଗୁପ୍ତସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 132। ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ଏକ୍ଜାମ୍ ଦେଇଛନ୍ତି ଜୁନ୍ ସାଇକେଲ, ଅର୍ଥାତ୍ ଜୁନ୍ 25ରେ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଦେଇଥିଲେ, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ କ୍ୱେଶ୍ଚିନ୍ ସହିତ ଆନ୍ସର୍କୁ ମ୍ୟାଚ୍ କରିପାରିବେ। ଏତ ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ବା ଡିସେମ୍ବର ସାଇକେଲ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଅରସ୍ତୁ ପ୍ରଣୀତେ କାବ୍ୟଶାସ୍ତ୍ରେ କତି ଅଧ୍ୟାୟାः ସନ୍ତି? ତ ଅରସ୍ତୁଙ୍କ ଦ୍ୱାରା ବିରଚିତ କାବ୍ୟଶାସ୍ତ୍ରରେ କେତୋଟି ଅଧ୍ୟାୟ ରହିଛି? ଏହା ଏକ ରୋଚକ ପ୍ରଶ୍ନ ଥିଲା। ଅପସନ୍ସ ଆପଣମାନଙ୍କର ସାମ୍ନାରେ। ତ କରେକ୍ଟ ଆନ୍ସର ଆସିଯିବ ଷଡ଼ବିଂଶତି। ଠିକ୍ ଅଛି, ତ କରେକ୍ଟ ଆନ୍ସର ଆସିଯିବ ଷଡ଼ବିଂଶତି। 26ଟା ଅଧ୍ୟାୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 133। ଅରସ୍ତୁ, ଲାଞ୍ଜାଇନସ୍, କ୍ରୋଚେ ତିନି ଜଣଙ୍କର ହିଁ ତ ପ୍ରଶ୍ନ ଆସେ ଆପଣଙ୍କୁ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ଆସିବ, ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀ ସୁମେଲୟତ। ଏହା ମଧ୍ୟ ବାର ବାର ମୁଁ କହିଛି, ଯେଉଁ ସମୟରେ ୟୁନିଟ୍ 6ରେ ଆପଣମାନଙ୍କୁ ଆମର ଚାଣକ୍ୟ ବ୍ୟାଚ୍ରେ ମୁଁ କହିଥିଲି, ସମାସ ଯେଉଁ ସମୟରେ ପଢ଼ାଉଥିଲି, ସମାସରେ କହିଛି ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ, କାରଣ ଏ ପ୍ରଶ୍ନ ନୂଆ ନୁହେଁ। ଆପଣ ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ପର୍ଟିକୁଲାର। ତେଣୁକରି ଅପସନ୍ସ ଆପଣଙ୍କୁ ଦିଆଯାଇଛି ଯୋଗ୍ୟତା, ବିପ୍ସା, ପଦାର୍ଥ ନିବୃତ୍ତି, ସାଦୃଶ୍ୟ। ଠିକ୍ ଅଛି, ତ କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ ଅପସନ୍ସ ଦେଖିକି ଆନ୍ସର ରଖନ୍ତୁ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଯୋଗ୍ୟତାର ଆମର ଦେଖିବା ଯଦି ଯୋଗ୍ୟତା ମ୍ୟାଚ୍ କରିବ କେଉଁଠି? ଅନୁରୂପମ ଏବଂ ବିପ୍ସା। କରେକ୍ଟ ଆନ୍ସର ଆସିଯିବ ପ୍ରତ୍ୟର୍ଥମ। ତଦନନ୍ତରମ ଆସିଯିବ ପଦାର୍ଥାନତିବୃତ୍ତି, ଇଏ ହେଇଯିବ ଯଥାଶକ୍ତି। ଆଉ ସାଦୃଶ୍ୟମର ଏକ୍ଜାମ୍ପଲ୍ ହେବ ସହରୀ। ଇଏ ଆପଣଙ୍କୁ ସମାସରେ ପଢ଼ିବା ସମୟରେ ମୁଁ କହିଛି ଏ ଏକ୍ଜାମ୍ପଲ୍ରୁ ପ୍ରଶ୍ନ ଆସିବ ବୋଲି। ଇଏ ମଧ୍ୟ ଚାଣକ୍ୟ ବ୍ୟାଚ୍ର କୋଶ୍ଚିନ୍। ମୁଁ ଯେମିତି କହିଲି, ଏଥରକ ଆପଣ ଦେଖନ୍ତୁ ଚାଣକ୍ୟ ବ୍ୟାଚ୍ରୁ କେତେ କୋଶ୍ଚିନ୍ ଆସିଛି। ତ 100ରୁ ଆପଣ ଦେଖନ୍ତୁ 98 କୋଶ୍ଚିନ୍ସ ଥିଲା ଚାଣକ୍ୟ ବ୍ୟାଚ୍ର। 100ରୁ 98 କୋଶ୍ଚିନ୍ ଚାଣକ୍ୟ ବ୍ୟାଚ୍ର ଥିଲା। ମୁଁ ଚାଣକ୍ୟ ବ୍ୟାଚ୍ର ଷ୍ଟାର୍ଟିଂରୁ କହିଥିଲି 90+ କୋଶ୍ଚିନ୍ ଚାଣକ୍ୟରୁ ହିଁ ଆସିବ। ଅର୍ଥାତ୍ ଚାଣକ୍ୟ ବ୍ୟାଚ୍ରେ ଆପଣମାନେ ଯାହା ବି ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କୁ ପ୍ରଶ୍ନ ଆସିବ। 90+ କହିଥିଲି, ପରନ୍ତୁ 98 କୋଶ୍ଚିନ୍ସ ଆସିଛି। ନେକ୍ସଟ କୋଶ୍ଚିନ୍କୁ ଆମମାନେ ଯିବା, କ୍ୱେଶ୍ଚିନ୍ ନମ୍ବର 134। ଇଏ ତ ଚିରାଚରିତ ପ୍ରଶ୍ନ ଆପଣ କହିପାରନ୍ତି, ଇଏ ବି ରିପିଟ୍ କୋଶ୍ଚିନ୍। ବାର ବାର ବୋଧହୁଏ ପର ଡେ ମୁଁ କହି ଆସୁଥିଲି କି ଏ କୋଶ୍ଚିନ୍ ଆପଣଙ୍କୁ ଆସିବ, ଆପଣମାନେ ପ୍ରସ୍ତୁତ ହେଇକି ଯିବେ କ୍ରମ ଅନୁସାରେ ବା ସିକ୍ୱେନ୍ସ ୱାଇଜ୍। ପ୍ରଶ୍ନ ଅଛି, ଅଧୋଲିଖିତାନି ମହାଭାରତସ୍ୟ ପର୍ବନାମାନି ଯଥାକ୍ରମಂ ଚିନୁତ। ଆପଣଙ୍କୁ କ୍ରମ ଅନୁସାରେ ସଜେଇ ରଖିବାର ଅଛି। ତ 18ଟି ଆମର ଯେଉଁ ପର୍ବ ରହିଛି କହିଛି, ଆଦି ସଭାବନ, ବିରାଟ, ଉଦ୍ବେଗ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି। ଆପଣଙ୍କୁ ଏମିତି କ୍ରମ ଅନୁସାରେ ଗୋଟେ ନିଶ୍ୱାସରେ 18ଟା ଧ୍ୟାନରେ ରଖିକି ଯିବେ। ତେଣୁକରି କରେକ୍ଟ ଆନ୍ସର କ'ଣ ଆସିଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର।
ଠିକ୍ ଅଛି, ଅପସନ୍ ସି ବା 3 କରେକ୍ଟ ଆନ୍ସର୍ ହେଇଯିବ। କେମିତି ନା ଆପଣଙ୍କୁ ଫାଷ୍ଟ ଆସିବ ଆଦି ସଭା, ତାପରେ ବନପର୍ବ, ତ ବନପର୍ବ ଆସିଯିବ। ନେକ୍ସଟ ଆଦି ସଭା ବନ ପର୍ବ ପରେ ନେକ୍ସଟ ଆସୁଛି ଏଠି ଦ୍ରୋଣ ପର୍ବ। ଦ୍ରୋଣ ପର୍ବ ପରେ ଆସିବ କର୍ଣ୍ଣ ପର୍ବ, କର୍ଣ୍ଣ ପର୍ବ ପରେ ଅନ୍ତିମରେ ଆସିବ ସୌପ୍ତିକ ପର୍ବ। Next question, question number 135। ଇଏ ମଧ୍ୟ ରୋଚକ ପ୍ରଶ୍ନ ଥିଲା। ଆଉ କିଛି ଜଣ ପରୀକ୍ଷାର୍ଥୀ ଆମର ଏକ୍ଜାମ୍ ଦେଇ ଆସିଲା ପରେ ପଚାରିଥିଲେ, ମ୍ୟାମ୍, ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବୋଲି। ମୁଁ ସେବେ ବି କହିଥିଲି, ଇଏ ପ୍ରଶ୍ନର ଉତ୍ତର ପ୍ରାଶଂସତ ଏବଂ ଉଦତିଷ୍ଠତ ହେବ, କାରଣ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନରେ କ୍ରିୟାପଦେ ସ୍ତଃ। ପ୍ରଶ୍ନ ଆସିଥିଲା, ଅଧୋଲିଖିତେଷୁ ଲଙ୍ଗ ଲକାର ପ୍ରଥମ ପୁରୁଷୈକବଚନସ୍ୟ କ୍ରିୟାପଦେ ସ୍ତଃ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ସ ଆପଣମାନଙ୍କର ସାମ୍ନାରେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 1 ହେଇଯିବ, ଅର୍ଥାତ୍ ପ୍ରାଶଂସତ ହେଇଯିବ, ଏତ ସହିତ ଉଦତିଷ୍ଠତ ହେଇଯିବ correct answer. Next question number 136। ଆମର ପ୍ରଶ୍ନ ଅଛି ଅର୍ଥଶାସ୍ତ୍ର, ଲୌଗାକ୍ଷୀ ଭାସ୍କର। ଆପଣ ଦେଖିବେ ଅର୍ଥ ସଂଗ୍ରହ ଅଛି ଆଉ ଗୋଟେ ଅର୍ଥଶାସ୍ତ୍ର ଅଛି। ଏଇ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚରାଯାଇଛି, ତାହା ହେଉଛି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଆକୁ ମଧ୍ୟ ମୁଁ ଚାଣକ୍ୟ ବ୍ୟାସରେ ପ୍ରଶ୍ନରେ କନସେପ୍ଟରେ ତ କୋଶ୍ଚିନ୍ ଆପଣଙ୍କୁ କହିଥିଲି, କନସେପ୍ଟ ପଢ଼ାଇବା ସମୟରେ କହିଛି। ଏତ ସହିତ ଆମର ପର୍ ୟୁନିଟ୍ ଯେଉଁ ୟୁନିଟ୍ କମ୍ପ୍ଲିଟ୍ ହେଲା ପରେ ପର୍ ୟୁନିଟ୍ ଆମର MCQs କରାଯାଏ, ସେଠି ମଧ୍ୟ ଏ ପ୍ରଶ୍ନକୁ ମୁଁ କରାଇଛି। ତ ଅର୍ଥଶାସ୍ତ୍ରସ୍ୟ ପ୍ରଥମ ଅଧିକରଣ ବା ପ୍ରଥମାଧିକରଣ ଅନୁସାରಂ ଯଥାକ୍ରମମ୍ ଅଧୋଲିଖିତାନି ଅଧ୍ୟାୟ ନାମାନି ଲେଖନୀୟାନି। ତ କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ସ ଆପଣମାନଙ୍କ ସାମ୍ନାରେ, ଆନ୍ସର ରଖନ୍ତୁ। କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅର୍ଥାତ୍ ପ୍ରଥମେ ଆସିବ ବୃଦ୍ଧ ସଂୟୋଗ, ତଦନନ୍ତରମ ରାଜର୍ଷି ବୃତ୍ତମ, ତଦନନ୍ତରମ ମନ୍ତ୍ରାଧିକାର ଏବଂ ପରିଶେଷରେ ଆସିବ ରାଜପୁତ୍ର ରକ୍ଷଣମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number next question, question number 137ରେ ପ୍ରଶ୍ନ ଥିଲା, ୟସ୍ୟ ବର୍ଣ୍ଣସ୍ୟ ଅନୁନାସିକ ସଂଜ୍ଞା ବିହିତା ତସ୍ୟୈବ ଅନ୍ୟ ସଂଜ୍ଞା ଭବତି। ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ କହିବି। ଇଏ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ, ଏହା ମଧ୍ୟ ରିପିଟ୍ କ୍ୱେଶ୍ଚିନ୍, ପୂର୍ବରୁ NTA ପ୍ରଶ୍ନ ପଚାରି ସାରିଛି। ତେଣୁକରି କରେକ୍ଟ ଆନ୍ସର ଆସିଯିବ କ'ଣ? ରକ୍ତ। ୟସ୍ୟ ବର୍ଣ୍ଣସ୍ୟ ଅନୁନାସିକ ସଂଜ୍ଞା ବିହିତା ତସ୍ୟୈବ ରକ୍ତ ସଂଜ୍ଞା ଭବତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 138କୁ ଯିବା। ଆଚ୍ଛା, କରେକ୍ଟ ଆନ୍ସର ମୁଁ ଟିକ୍ ଲଗେଇନି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ 138 ପ୍ରଶ୍ନ ଆସିଥିଲା ଆପଣମାନଙ୍କୁ, ଭକ୍ତ୍ୟା ଧ୍ୱନେଃ ଏକତ୍ୱಂ ନାସ୍ତି। ଅପସନ୍ ଆପଣଙ୍କ ସାମ୍ନାରେ, ତ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ଅପସନ୍ ସି ହେଇଯିବ, ରୂପଭେଦାତ। ସହଜ ପ୍ରଶ୍ନ ଥିଲା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 139, ଆମର ଧନଞ୍ଜୟଙ୍କ ଦ୍ୱାରା ବିରଚିତ ଦଶ ରୂପକମରୁ ପ୍ରଶ୍ନ ଥିଲା। ଇଏ ପ୍ରଶ୍ନ ମୁଁ ଅଲରେଡ଼ି କରି ସାରିଥିଲି ଆମର ଚାଣକ୍ୟ ବ୍ୟାଚ୍ରେ, ଏ କ୍ୱେଶ୍ଚିନ୍ ସରିଛି ଅଲରେଡ଼ି। ଆଉ ଇଏ ବି ରିପିଟ୍ କ୍ୱେଶ୍ଚିନ୍ ଆପଣ କହିପାରନ୍ତି, ଇଏ ବି ରିପିଟ୍ କ୍ୱେଶ୍ଚିନ୍। ଆଉ ଚାଣକ୍ୟ ବ୍ୟାଚ୍ରେ ଆମେ ୟାକୁ ବହୁତ ଥର ମୁଁ କହିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ତ ଦଶ ରୂପକ ଅନୁସାରମ ଅର୍ଥୋପକ୍ଷେପକେଷୁ ପରିଗଣିତ ସ୍ତଃ। ଆମର ଯେଉଁ ପଞ୍ଚ ଅର୍ଥୋପକ୍ଷେପକାଃ ଅଛନ୍ତି, ସେ ପାଞ୍ଚଟି ଅର୍ଥୋପକ୍ଷେପକରୁ ହିଁ ପ୍ରଶ୍ନ ଆସିଥିଲା। ତ ଏଠି ଆପଣଙ୍କୁ ଅପସନ୍ସ ଦିଆଯାଇଛି, ଆପଣ ପାଞ୍ଚଟି ଅର୍ଥୋପକ୍ଷେପରେ କିଏ କିଏ ଅଛନ୍ତି, ଆପଣଙ୍କୁ କରେକ୍ଟ ଆନ୍ସର ରଖିବାର ଅଛି। ଫଟାଫଟ ଆନ୍ସର ରଖନ୍ତୁ। କରେକ୍ଟ ଆନ୍ସର ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, କରେକ୍ଟ ଆନ୍ସର ଅପସନ୍ 2 ହେଇଯିବ, ଅର୍ଥାତ୍ ଚୁଳିକା ଏବଂ ଅଙ୍କାବତାର। ବହୁତ ହି ସହଜ ପ୍ରଶ୍ନ ଥିଲା, ଆପଣମାନେ ସମସ୍ତେ ବିଦ୍ୱାନ ଏବଂ ବିଦୁଷୀ ସଂସ୍କୃତରେ। ତ 140ରେ ପ୍ରଶ୍ନ ଥିଲା, କହ ସିଦ୍ଧାନ୍ତ ଜୈନ ଦର୍ଶନେନ ସମ୍ବନ୍ଧୋ ନାସ୍ତି। କେଉଁ ସିଦ୍ଧାନ୍ତ ଏହା ମଧ୍ୟରୁ ଜୈନ ଦର୍ଶନ ସହିତ କୌଣସି ସମ୍ବନ୍ଧ ନାହିଁ? ଅପସନ୍ସ ଥିଲା ଆପଣଙ୍କ ସାମ୍ନାରେ, ଆପଣମାନେ ପଢ଼ିପାରିବେ, ବିବର୍ତ୍ତବାଦ, ସ୍ୟାଦବାଦ, ଅନେକାନ୍ତବାଦ, ସପ୍ତଭଙ୍ଗୀ ନୟ। କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର, ଅର୍ଥାତ୍ ବିବର୍ତ୍ତବାଦ ନାହିଁ ଜୈନ ଦର୍ଶନ ସହିତ, ଆର କୌଣସି ସମ୍ବନ୍ଧ ନାହିଁ। ବାକି ସ୍ୟାଦବାଦ ଅଛି, ଅନେକାନ୍ତବାଦ ଅଛି, ସପ୍ତଭଙ୍ଗୀ ନ୍ୟାୟ ମଧ୍ୟ ଜୈନ ଦର୍ଶନର ଅପର ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମର ପରିଚ୍ଛେଦରୁ ପ୍ରଶ୍ନ ଆସିଥିଲା, ପରିଚ୍ଛେଦ ବା କମ୍ପ୍ରିହେନ୍ସନ୍ ଆପଣମାନେ ଯାହାକୁ କହୁଛନ୍ତି। ଇଏ କ୍ୱେଶ୍ଚିନ୍ ମଧ୍ୟ କରାଇବାର ଟ୍ରିକ୍ ମଧ୍ୟ କୁହାଯାଇଛି। ତେଣୁକରି ଆମର ପ୍ରଶ୍ନ ପଚରାଯାଇଥିଲା 141ରେ, ଉପ ଉପରି ଲିଖିତ ପରିଚ୍ଛେଦାନୁସାରಂ ଲୟ ବିକ୍ଷେପାଭାବେ ସତି ରାଗାଦିବାସନାତ୍ ଚିତ୍ତବୃତ୍ତେଃ ଅଖଣ୍ଡ ବସ୍ତ୍ୱଲମ୍ବନେ କଃ ବିଘ୍ନଃ ଭବତି? ଇଏ ଆମର ଯୋଗୀନ୍ଦ୍ର ସଦାନନ୍ଦଙ୍କ ଦ୍ୱାରା ବିରଚିତ ବେଦାନ୍ତ ସାରରୁ ହିଁ ଏ ପ୍ୟାସେଜ ବା କମ୍ପ୍ରିହେନ୍ସନ୍ ବା ଆପଣ ପରିଚ୍ଛେଦ କହିପାରନ୍ତି ପ୍ରଶ୍ନ ଥିଲା। ତ ଆପଣମାନେ ଇଏ ପରିଚ୍ଛେଦକୁ ନ ପଢ଼ିଲେ ବି ଆନ୍ସର ରଖିପାରିବେ ନା କ'ଣ? ତେଣୁକରି 141ର କରେକ୍ଟ ଆନ୍ସର କ'ଣ ହେଇଯିବ ନା କଷାୟ। କରେକ୍ଟ ଆନ୍ସର ଆସିଯିବ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର, କଷାୟ ହେଇଯିବ ରାଇଟ୍ ଆନ୍ସର। ଆପଣମାନେ ମ୍ୟାଚ୍ କରିବେ। Next question number 142। ଉପରି ଲିଖିତ ପରିଚ୍ଛେଦ ଅନୁସାରಂ ଅଖଣ୍ଡ ବସ୍ତ୍ୱନଲମ୍ବନେନ ଚିତ୍ତବୃତ୍ତୀନାं ନିଦ୍ରାଣାं ସତ୍ୟାः କଃ ବିଘ୍ନଃ ଭବତି? କ'ଣ ହବ କରେକ୍ଟ ଆନ୍ସର? ଲୟଃ ନା କ'ଣ? ପ୍ୟାସେଜ ଆପଣ ଦେଖିପାରିବେ, ପରନ୍ତୁ ଯେଉଁମାନେ ବେଦାନ୍ତ ସାର ଆମର ପଢ଼ିଛନ୍ତି ଚାଣକ୍ୟ ବ୍ୟାଚ୍ରେ, ସେମାନେ ତ ଆନ୍ସର ଫଟାଫଟ କରିଦେବେ, କାରଣ ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ବେଦାନ୍ତ ସାର ଶତକମରେ ବି ପ୍ରଶ୍ନ କରେଇଛି ପ୍ରଶ୍ନକୁ। ଉପରେ ଲିଖିତ ପରିଚ୍ଛେଦ ଅନୁସାରಂ ବିଘ୍ନ ଚତୁଷ୍ଟୟେନ ବିରହିତେ ଚିତେ ସତି କଃ ସମାଧିଃ ଭବତି? ଆକୁ ତ ମୁଁ ଏକଦମ କନସେପ୍ଟ କ୍ଲାସ୍ରେ ମଧ୍ୟ ଆପଣଙ୍କର ସେଠି ପଢ଼େଇଛି ଆଉ କୋଶ୍ଚିନ୍ ଆନ୍ସର ବି କରେଇଛି। ଆପଣ ଚାହିଁଲେ ପରିଚ୍ଛେଦ ପଢ଼ିପାରିବେ, ନ ପଢ଼ିଲେ ମଧ୍ୟ ଆନ୍ସର ରଖିପାରିବେ ନା କ'ଣ? ଆନ୍ସର ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ରଖିଥିବେ। ତ କରେକ୍ଟ ଆନ୍ସର ଆସିଯିବ ନିର୍ବିକଳ୍ପକ ସମାଧି। ସବିକଳ୍ପକ ସମାଧି କ'ଣ, ନିର୍ବିକଳ୍ପକ ସମାଧି କ'ଣ, ଏସବୁ ମଧ୍ୟ କୁହାଯାଇଛି ଆମର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 144। ଉପରିଲିଖିତ ପରିଚ୍ଛେଦ ଅନୁସାରମ ଅଖଣ୍ଡ ବସ୍ତ୍ୱନଲମ୍ବନେନାପି ଚିତ୍ତବୃତ୍ତେଃ ସବିକଳ୍ପକାନନ୍ଦ ଆସ୍ୱାଦନಂ ଭବତି। ଫୋର୍ ଅପସନ୍ସ ଆପଣମାନଙ୍କର ସାମ୍ନାରେ। ତ କରେକ୍ଟ ଆନ୍ସର ଆସିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ତାହା ହେଇଯିବ ରସାସ୍ୱାଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 145। ଉପରିଲିଖିତ ପରିଚ୍ଛେଦ ଅନୁସାରಂ ନିର୍ବିକଳ୍ପକ ସମାଧୌ ବର୍ଣ୍ଣିତେଷୁ ଚତୁର୍ଷୁ ବିଘ୍ନେଷୁ ଚତୁର୍ଥଃ ବିଘ୍ନଃ ଭବତି। ଚତୁର୍ଥ ବିଘ୍ନ କିଏ? ଆପଣମାନେ ପ୍ୟାସେଜ ନ ଦେଖିଲେ ମଧ୍ୟ ଆନ୍ସର ରଖିଦେବେ। ଲୟ, ବିକ୍ଷେପ, କଷାୟ, ରସାସ୍ୱାଦ ନା କ'ଣ ଏଇଆ ତ? ତେଣୁକରି ରସାସ୍ୱାଦ ହେଇଯିବ କରେକ୍ଟ ଆନ୍ସର। ପରିଚ୍ଛେଦ ପଢ଼ିବାର ଆବଶ୍ୟକତା ନାହିଁ। ୟାକୁ ମୁଁ ଅଲରେଡ଼ି ଆମର ଯେଉଁ ଚାଣକ୍ୟ ବ୍ୟାଚ୍ରେ କନସେପ୍ଟରେ ତ ପଢ଼େଇଛି, ତା ସହିତ MCQରେ ମଧ୍ୟ କରେଇଛି ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ବି ରିପିଟ୍ କ୍ୱେଶ୍ଚିନ୍ ବି ଆମେ କହିବା। ତ ଉପରେ ଲିଖିତ ପରିଚ୍ଛେଦ ଅନୁସାରಂ ଦିବ୍ୟମ ଚକ୍ଷୁଃ କିମ୍ ଅସ୍ତି? ଇଏ ପ୍ରଶ୍ନ ଆପଣଙ୍କର ଦଶ କୁମାର ଚରିତରୁ ଥିଲା। ବିଦର୍ଭ ନାମ ଜନପଦ ତସ୍ମିନ୍ ଭୋଜବଂଶ ଭୂଷଣମ ଅଂଶାବତାର ଇବ ଧର୍ମସ୍ୟ ଇତ୍ୟାଦି। ଇଏ ପ୍ୟାସେଜ ଆମର ଦଶ କୁମାର ଚରିତର ପ୍ରଶ୍ନ। ପୂର୍ବ ଯେଉଁ ପ୍ୟାସେଜ ଥିଲା, ସିଏ ଆମର ଯୋଗୀନ୍ଦ୍ର ସଦାନନ୍ଦଙ୍କ ଦ୍ୱାରା ବିରଚିତ ବେଦାନ୍ତ ସାରରୁ ହିଁ ପ୍ରଶ୍ନ ଥିଲା। ଠିକ୍ ଅଛି, ତ କରେକ୍ଟ ଆନ୍ସର କ'ଣ ହେବ? ଦିବ୍ୟମ ଚକ୍ଷୁଃ କିମ୍ ଅସ୍ତି? ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର, ଶାସ୍ତ୍ରମ। ଶାସ୍ତ୍ର ହେଉଛି ଦିବ୍ୟ ଚକ୍ଷୁ ନାଇଁ। ନେକ୍ସଟ କ୍ୱେଶ୍ଚିନ୍, ପ୍ୟାସେଜ ନ ଦେଖିଲେ ବି ଆପଣ ଆନ୍ସର କରିପାରିଥିବେ, ତଥାପି ବି ଆପଣ ଦେଖିପାରିବେ ବି, ପରିଚ୍ଛେଦ ସହିତ ମ୍ୟାଚ୍ କରିପାରିବେ। ତ ଉପରେ ଲିଖିତ ପରିଚ୍ଛେଦେ ସମୁଲିଖିତସ୍ୟ ପୁଣ୍ୟଶ୍ଲୋକଃ ଇତି ପଦସ୍ୟ ଅର୍ଥୋ ବର୍ତ୍ତତେ। ପୁଣ୍ୟଶ୍ଲୋକଃ ଏ ପଦର ଅର୍ଥ କ'ଣ? ଅପସନ୍ସ ଆପଣଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ପବିତ୍ର କୀର୍ତ୍ତି। Next question number 148। 148ରେ ପ୍ରଶ୍ନ ଥିଲା, ଉପରେ ଲିଖିତ ପରିଚ୍ଛେଦ ଅନୁସାର ପୁଣ୍ୟବର୍ମା କୀଦୃଶମ ଆୟୁଃ ପ୍ରାପ୍ତବାନ? କୀଦୃଶମ ଆୟୁଃ ପ୍ରାପ୍ତବାନ? ତ ହେଇଯିବ ପୂର୍ଣ୍ଣମ ଆୟୁଃ। ତ କରେକ୍ଟ ଆନ୍ସର ଅପସନ୍ 1 ହେଇଯିବ, ପୂର୍ଣ୍ଣମ ଆୟୁଃ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 149। ଉପରେ ଲିଖିତ ପରିଚ୍ଛେଦ ଅନୁସାର ବସୁରକ୍ଷିତଃ କାಂ ବିଦ୍ୟାମ୍ ଅପହାତୁମ୍ ଉପଦିଶତି? ଅପସନ୍ସ ଆପଣମାନଙ୍କର ସାମ୍ନାରେ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି ହେଇଯିବ ବାହ୍ୟ ବିଦ୍ୟାମ। ଠିକ ଅଛି, କ'ଣ ହେଇଯିବ? ବାହ୍ୟ ବିଦ୍ୟାମ ହେଇଯିବ କରେକ୍ଟ ଆନ୍ସର। ତଦନନ୍ତରମ ନେକ୍ସଟ କ୍ୱେଶ୍ଚିନ୍, ଦଶକୁମାର ଚରିତମରୁ ପ୍ରିଭିୟସ୍ ଟାଇମ୍ ମଧ୍ୟ ପ୍ରଶ୍ନ ଆସିଛି ପରିଚ୍ଛେଦରୁ, ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ପଚାରିଛି। ଶୁକନାସ ଉପଦେଶରୁ ପ୍ରଶ୍ନ ଆସିଛି ଆଉ ଦଶକୁମାର ଚରିତରୁ ମଧ୍ୟ ପୂର୍ବରୁ ପ୍ରଶ୍ନ ଆସି ସାରିଥିଲା, ତ ରିପିଟ୍ ଆପଣ କହିପାରନ୍ତି। ନେକ୍ସଟ, ଉପରେ ଲିଖିତ ପରିଚ୍ଛେଦେ ବର୍ଣ୍ଣିତଃ ମନ୍ତ୍ରୀ ସୁରକ୍ଷିତଃ କେନ ସମ୍ମାନିତଃ ଆସୀତ୍? ତ ଏହା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, ସାଂସ୍କ୍ରିଟ ପେପର 2ର ଲାଷ୍ଟ କ୍ୱେଶ୍ଚିନ୍। ତ କରେକ୍ଟ ଆନ୍ସର ଆସିଯିବ ପୁଣ୍ୟବର୍ମଣା। ଠିକ୍ ଅଛି। ତ ଏଥରର ମୁଁ 100 କୋଶ୍ଚିନ୍ସ ଆପଣମାନଙ୍କ ସାମ୍ନାରେ ହିଁ ରଖିଛି। ଆଉ NTA UGC NET June ସାଇକେଲର ଯେଉଁ 2025ରେ ଏକ୍ଜାମ୍ ହେଇଥିଲା, ସାଂସ୍କ୍ରିଟର 25 କୋଡ଼କୁ ଯଦି ଆମେ ଦେଖିବା, କୌଣସି ପ୍ରକାର କୋଶ୍ଚିନ୍ ସେଭଳି ନାହିଁ 100 କୋଶ୍ଚିନ୍ସ ମଧ୍ୟରେ ଯାହାକୁ କି ଆମେ ଚ୍ୟାଲେଞ୍ଜ କରିବା ପାଇଁ ଆମକୁ ଦିଆଯିବ ବା ଆମେ ଚ୍ୟାଲେଞ୍ଜ କରିବା ଭଳି କୌଣସି କୋଶ୍ଚିନ୍ ନାହିଁ। ଏଥର NTAର ପ୍ରଶ୍ନପତ୍ର ଉପରେ ମୁଁ ବେଶ ସନ୍ତୁଷ୍ଟ ଅଛି। ବ୍ୟକ୍ତିଗତ ଭାବରେ ଯଦି କହିବି, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ, ଆମର ସଂସ୍କୃତର ସମସ୍ତ ପରୀକ୍ଷାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି। ଆଉ ମୁଁ ଅତ୍ୟନ୍ତ ଭାବରେ ଯଦି କହିବି, ସମଗ୍ର ସଂସ୍କୃତର 25 କୋଡ଼ରେ ସମସ୍ତ ପରୀକ୍ଷାର୍ଥୀ ହୁଅନ୍ତୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଏଥର ସନ୍ତୁଷ୍ଟ, କାରଣ NTA କୌଣସି ପ୍ରକାରର କୋଶ୍ଚିନ୍ସରେ ଗଡ଼ବଡ଼ କରିନାହିଁ କିମ୍ବା ଅପସନ୍ସରେ ଗଡ଼ବଡ଼ କରିନାହିଁ କିମ୍ବା ଆଉଟ୍ ଅଫ୍ ସିଲାବସ୍ ଯାଇନାହିଁ। ତେଣୁକରି ପ୍ରଶ୍ନ ଏକଦମ ବହୁତ ଭଲ ପ୍ରଶ୍ନ ଥିଲା ଆଉ ଅପସନ୍ସ ଠିକ୍ଠାକ୍ ହିଁ ଥିଲା। ଯଦି କହିବି, ଟୋଟାଲ 100 କୋଶ୍ଚିନ୍ସ ଏକଦମ ପରଫେକ୍ଟ ଥିଲା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ପଚାରିଥିଲେ ଯେ ମ୍ୟାମ୍, ଆମକୁ ଏମିତି କୌଣସି କୋଶ୍ଚିନ୍ ଅଛି କି ଯାହାକୁ ଆମେ ଚ୍ୟାଲେଞ୍ଜ କରିବୁ, ତ ଆପଣଙ୍କର ସେମିତି କୌଣସି ପ୍ରଶ୍ନ ଗଡ଼ବଡ଼ ନାହିଁ ଯାହାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଉ ସବୁଠାରୁ ବଡ଼ ଖୁସିର କଥା ଯେ ଚାଣକ୍ୟ ବ୍ୟାଚ୍ରୁ ଆମକୁ 100ରୁ 98 କୋଶ୍ଚିନ୍ସ ମିଳିଯାଇଥିଲା। ଆଶା କରିବି ସମସ୍ତ ଛାତ୍ରଛାତ୍ରୀ ଏଥର ସମସ୍ତେ ସଫଳ ହୁଅନ୍ତୁ। ସର୍ବମୋଟ ବା ଟୋଟାଲ ଉପରେ ଦେଖିଲେ, ଏଥର NTA ବହୁତ ସୁନ୍ଦର ଭାବରେ ଏକ୍ଜାମ୍ କରିଛି ଆଉ ବିଫୋର୍ ଟାଇମ୍ ମଧ୍ୟ ଏକ୍ଜାମ୍ କରାଯାଇଥିଲା, କୌଣସି ପ୍ରକାର ଡିଲେ ହୋଇନଥିଲା। ଏତ ସହିତ କୋଶ୍ଚିନ୍ସ ପେପର ଏକଦମ ପରଫେକ୍ଟ ଥିଲା, ଅପସନ୍ସ ମଧ୍ୟ ପରଫେକ୍ଟ ଥିଲା, ଅପସନ୍ରେ ମଧ୍ୟ କୌଣସି ପ୍ରକାର ଗଡ଼ବଡ଼ି ଦେଖାଯାଇ ନାହିଁ। ତେଣୁକରି ମୁଁ ଆଶା କରିବି ଆପଣମାନେ ସମସ୍ତେ ସଫଳ ହୁଅନ୍ତୁ ଏବଂ ଆପଣମାନଙ୍କର ସଫଳତା କାମନା କରି ଆଜି ପାଇଁ ଆମେମାନେ ଏଇଠି ବିରାମ ନେବା। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।